ଦେଖନ୍ତୁ, ସଚେତନତା, ଚେତନା, ଆ ଭିତରେ କିଛି ଡିଫରେନ୍ସ ବୁଝିପାରୁଛନ୍ତି? ସଚେତନତା ଆଉ ଚେତନା ଭିତରେ ଡିଫରେନ୍ସ ବୁଝିପାରୁଛନ୍ତି? ସଚେତନତା ହେଉଛି ସ୍ଥୂଳ ଜଗତର କଥା, ସୂକ୍ଷ୍ମ ଜଗତର କଥା ନୁହେଁ। ଏଇଠି ରିମୋଟଟା ଅଛି, ମୋର ସଚେତନତା ଅଛି। ଏଠି ମେସିନଟା ଥୁଆ ହେଇଛି, ମୋର ସଚେତନତା ଅଛି। ସେଠି ପାଣି ବୋଟଲ ଥୁଆ ହେଇଛି, ମୋର ସଚେତନତା ଅଛି। ସେଠି କବାଟଟା ମେଲା ଅଛି, ମୋର ସଚେତନତା ଅଛି। ଏଟା ସ୍ଥୂଳ ଜଗତରେ ସବୁ ବିଷୟରେ ଯାହାର ନଲେଜ ଅଛି, ସବୁ କଥା ଯାହାକୁ ଜ୍ଞାନ ହେଉଛି, ଜାଣିପାରୁଛି, ତାର ସଚେତନତା ଅଛି। ଆସୁଛି, ଡୋରଟା ମେଲା ଅଛି, ତାକୁ ସେ ଦେଇ ଦଉଛି, ସଚେତନତା। କଥା କହୁଛି, ସଚେତନତାରେ କହୁଛି। ତେଣୁ ଚେତନା, ଆତ୍ମବୋଧ ଅବସ୍ଥାକୁ ଯିବାଟା ହେଉଛି ଚେତନା। ତେଣୁ ଗୁରୁଦେବ କହିଲେ, ମୁଁ ସବୁବେଳେ ଚେତନାରେ ରୁହେ, ବି ଆୱାରନେସ୍ ଅଲୱେଜ୍। ତେଣୁ ମୁଁ ସେଇ ଭଗବାନଙ୍କ ପାଇଁ ବଞ୍ଚିଛି। ଆପଣ ମନରେ ପ୍ରଶ୍ନ ଉଠିବ, ତାହେଲେ ଗୁରୁଦେବ କ'ଣ ଶିଷ୍ୟମାନଙ୍କ ପାଇଁ, ଏ ମାନବ ସମାଜ ପାଇଁ କ'ଣ ବଞ୍ଚି ନଥିଲେ? ସେ ଗୋଟେ ସ୍ୱାର୍ଥପର? ସେ କିନ୍ତୁ ଗୋଟିଏ ଦେଖୁଥିଲେ। ଯେମିତି ସ୍ୱାମୀ ଶିବାନନ୍ଦକୁ ପଚରାଗଲା, ସେ ଜଣେ ଡକ୍ଟର ଥିଲେ ନା, MBS doctor ମାଲେସିଆରେ। ଡାକ୍ତରୀଗିରି ଛାଡ଼ି ସେ ସାଧୁ ହେଇଗଲେ। Have you seen God? I see nothing but God. ମୁଁ ଈଶ୍ୱରଙ୍କ ବିନା କିଛି ଦେଖି ନାହିଁ। ଗୋଟେ ସାଧନାର ଶୀର୍ଷ ସ୍ତରରେ ସାଧକ ପହଞ୍ଚିଯାଏ, ସେ ଦେଖେ ଗଡ୍ is everything. ଦେଖିଲେ, ବୁଝିପାରିଲେ। ତେଣୁ ସମସ୍ତେ ଭଗବାନ, ମୁଁ ଭଗବାନଙ୍କ ପାଇଁ ବଞ୍ଚିଛି। ଆପଣ ଯେତେ ଅନେକ ଦେଖିବେ, ଆପଣ ମନରେ ବିଭ୍ରାନ୍ତି ଆସିବ, ଆପଣ ମନ ଅଶାନ୍ତ ହେବ, ଆପଣ ମନରେ ଦୁଃଖ ଆସିବ, ଆପଣ ମନରେ କଷ୍ଟ ଆସିବ, ଆପଣ ଯନ୍ତ୍ରଣା ପାଇବେ। ଯଦି ଦେଖିବେ, କ୍ରିୟାଯୋଗ ସେଇ କଥା କୁହେ, ସର୍ବଖଲିଦଂ ବ୍ରହ୍ମ, ସମସ୍ତେ ଆତ୍ମା, ସମସ୍ତେ ଭଗବାନ। ଯଦି ଦେଖିବେ, ଆପଣ କାହା ପ୍ରତି ମନରେ ନେଗେଟିଭ ଥଟ୍ସ ଆସିବ ନାହିଁ, କାହା ପ୍ରତି ଆପଣ ମନରେ କୌଣସି ଖରାପ ଭାବନା ବି କେତେବେଳେ ଆସିବ ନାହିଁ। ଆପଣ ଖୁସି ହେବେ, ଆନନ୍ଦ ହେବେ, ଆରେ ସମସ୍ତେ ଭଗବାନ, ସମସ୍ତେ ଭଗବାନ। ଯତ୍ର ଯତ୍ର ନେତ୍ର ପଡ଼େ, ତତ୍ର ତତ୍ର ଇଷ୍ଟ ସ୍ଫୁରେ ବା କୃଷ୍ଣ ସ୍ଫୁରେ ବା ଭଗବାନ ସ୍ଫୁରଣ ହୁଅନ୍ତି। ଭାଗବତରେ ଲେଖା ଅଛି, ସକଳ ଦେହେ ନାରାୟଣ ବସନ୍ତି ଅନାଦି କାରଣ। ତାପରେ ଆଉ ଗୋଟେ ଶ୍ଲୋକ ଅଛି, ଈଶ୍ୱର ସର୍ବଭୂତାନାଂ ହୃଦୟେଷୁ ଅର୍ଜୁନ ତିଷ୍ଠନ୍ତି। ଯେଉଁ 5 ଜଣ କାଲି ଆସିଥିଲେ ରିଟାୟାର୍ଡ ପର୍ସନ, ତାଙ୍କ କଥା ରହିଗଲା। ସେ ପଚାରିଲେ, ମୁଁ ପଚାରିଲି, ଆପଣମାନେ ତ ସବୁ ସଦ୍ଗୁରୁ ଗ୍ରହଣ କରିଛନ୍ତି, ବଡ଼ ବଡ଼ ସାଧୁ ସନ୍ଥ ମହାତ୍ମାଠୁ ଦୀକ୍ଷା ନେଇଛନ୍ତି। ଠାକୁର ଅନୁକୂଳ ଚନ୍ଦ୍ର ଲୋକ ଥିଲେ କହିଛି, ନିଗମାନନ୍ଦ, ଶିରିଡ଼ି ସାଇ, କେଶବ ବାବା ମାହାଙ୍ଗା। ଆମେ କହିଲୁ, ଭଗବାନ କୋଉଠି ଅଛନ୍ତି? ସେଥିରୁ ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତି ସେ କହିଲେ, ଏଇ ହୃଦୟରେ ଭଗବାନ ଅଛନ୍ତି। ମୁଁ କହିଲି, ଆମ ଶରୀର ଭିତରେ କେତେଟା ହୃଦୟ ଅଛି? ନା, ହାର୍ଟ ତ ଗୋଟିଏ, ଦିଟା ତିନିଟା ହାର୍ଟ, ପାଞ୍ଚଟା ହାର୍ଟ କ'ଣ ଥାଏ? ଆମେ କହିଲୁ, ମୋ ଗୁରୁଦେବ କହିଛନ୍ତି ତିନିଟା ହାର୍ଟ ଅଛି, ସମସ୍ତେ ଆପଣମାନେ ଜାଣିଥିବେ। ସେ କହିଲେ, କ'ଣ ଆପଣ ତିନିଟା ହୃଦୟ ଅଛି? ମୁଁ କହିଲି, ଆଜ୍ଞା, ସାଇଣ୍ଟିଫିକ ହୃଦୟ ଶବ୍ଦର ଅର୍ଥ ଆପଣ ବୁଝନ୍ତୁ। ଯେଉଁଠି ପ୍ରଥମ ସ୍ପନ୍ଦନର ଆରମ୍ଭ ହେଉଛି, ସେଟା ହେଉଛି ଫାଷ୍ଟ ହାର୍ଟ। ଯେଉଁଠି ସେଟା ଯାଇ କ୍ରିୟାଶୀଳ ହେଉଛି, ସେଟା ଟିକେ ଥାର୍ଡ଼ ହାର୍ଟ। ଯେଉଁଠି ପୁରା ୱାର୍କଆଉଟ୍ ହେଉଛି, ସେଟା ହେଉଛି ଥାର୍ଡ଼ ହାର୍ଟ। କେଉଁଠି ଫାଷ୍ଟ ସ୍ପନ୍ଦନ ଆରମ୍ଭ ହେଉଛି? ଆମେ କହିଲୁ, ପ୍ରଥମ ସ୍ପନ୍ଦନ ବ୍ୟକ୍ତିର ଆରମ୍ଭ ହେଉଛି କେଉଁଠି ନା ସହସ୍ରାରେ। ସେକେଣ୍ଡ କ୍ରିୟାଶୀଳ ହେଉଛି ଆଜ୍ଞାରେ। ଥାର୍ଡ଼ କ୍ରିୟାଶୀଳ ହେଉଛି ବାୟୋଲୋଜିକାଲ ବଡ଼ିରେ, ଲେଫ୍ଟ ସାଇଡ୍ ଯେଉଁ ହାର୍ଟ ଅଛି।
କହିଲେ, ଆମେ ତ ଏ ପାଠ ପଢ଼ିନୁ। ମୁଁ କହିଲି, ଯଦି ଏଠି ହାର୍ଟରେ ଭଗବାନ ଅଛନ୍ତି, ଆମ ଶରୀର ଭିତରେ ସାତଟା ସେଣ୍ଟର ଅଛି, ସେଟା ସବୁ ସୂକ୍ଷ୍ମ ଶରୀରରେ ଅଛି। ସାଧନା କଲେ ତୃତୀୟ ନୟନ ଦ୍ୱାରା ତାକୁ ଦର୍ଶନ ମିଳେ। ଆମ ବିଜ୍ଞାନ ସେ ସାତଟା ସେଣ୍ଟରର ନାଁ ଦେଇଛି। କହିଲେ ବହୁତ ସମୟ ଯିବ। ଦୁଇଟା ସେଣ୍ଟର ନା ତିନିଟା ସେଣ୍ଟରର ନାଁ କହିଦେଉଛି। ବିଶୁଦ୍ଧ ଚକ୍ର ଆମେ କଣ୍ଠ ଚକ୍ର କହୁଛେ, ଥାଇରଏଡ଼ ପାରାଥାଇରଏଡ଼ ଗ୍ଲାଣ୍ଡ ଅଛି ବୋଲି କହୁଛନ୍ତି। ଆମେ ଆଜ୍ଞା ଚକ୍ର କହୁଛେ, ଆମ ସାଇନ୍ସ କହୁଛି ଏଠି ପିଟ୍ୟୁଟାରୀ ଗ୍ଲାଣ୍ଡ ଅଛି। ଆମେ ସହସ୍ରାକୁ ଯାଉଛେ, ଏଇଠି ସାଇନ୍ସ କହୁଛି ପିନିଆଲ ଗ୍ଲାଣ୍ଡ ଅଛି। ପିନିଆଲ ଗ୍ଲାଣ୍ଡ ସହିତ ସହସ୍ରାର ରିଲେସନ୍ ଅଛି। କିନ୍ତୁ ଦେଖନ୍ତୁ, ଆମ ପିଟୁଟାରୀ ଏପର୍ଯ୍ୟନ୍ତ ଆକ୍ଟିଭ ନୁହେଁ। ଆକ୍ଟିଭ ନୁହେଁ କହିଲେ ଭୁଲ ହେବ, କେତେ ଜ୍ଞାନୀ ଗୁଣୀ ଲୋକ ଶୁଣୁଛନ୍ତି। 2%, 3%, 5%, 10%। ବିବେକାନନ୍ଦ, ଆଇନଷ୍ଟାଇନଙ୍କର 18% କାମ କରୁଥିଲା ବୋଲି ବିଜ୍ଞାନ ଆମର କହୁଛି। ଜଣେ ସାଧୁ ବେଦ ନ ପଢ଼ି ବେଦ କହିପାରିବ, ବେଦାନ୍ତ ନ ପଢ଼ି ବେଦାନ୍ତ କହିପାରିବ, ଗୀତା ନ ପଢ଼ି ଗୀତା କହିପାରିବ, ଭାଗବତ ନ ପଢ଼ି ଭାଗବତ କହିପାରିବ। କେମିତି ସମ୍ଭବପର? ମୁଁ ଯାକୁ ହୁଅଇ ସଦୟ, ଜ୍ଞାନ ତା ହୃଦୟରୁ ଉଦୟ। ଜ୍ଞାନ ଏଇଠୁ ଆସୁଛି। ଯେତେବେଳେ ଆମେ ପରୀକ୍ଷା କ୍ଲାସରେ ପାଠ ପଢ଼ୁଛେ, ପରୀକ୍ଷାରେ ଲେଖୁଛେ, ଯେତେବେଳେ ଆମର ପାଠଟା ମନେ ପଡ଼ୁନାହିଁ, ଆମେ ଆଖି ବନ୍ଦ କରିଦେଉଛେ, ଆମ ଚିନ୍ତନ କେଉଁଠିକି ଯାଉଛି? ପିଟ୍ୟୁଟାରୀ ଗ୍ଲାଣ୍ଡକୁ ଯାଉଛି। କନସେନ୍ଟ୍ରେସନ୍ ଆମର ଆଜ୍ଞା ଚକ୍ରକୁ ଯାଉଛି। ଆମର କନସେନ୍ଟ୍ରେସନ୍ କେଉଁଠିକି ଯାଉନାହିଁ। ଆମେ କ'ଣ ଏକଥା ଜାଣିଛେ? ଦେଖନ୍ତୁ, ଠାକୁର ପ୍ରତି ଆପଣ ହୃଦୟରେ ଭକ୍ତି ଭାବ ଆସୁଛି, ଶ୍ରଦ୍ଧା ଆସୁଛି, ଆଖିଟା ବନ୍ଦ ହେଇଯାଉଛି, ଆପଣଙ୍କ ଦୃଷ୍ଟି କେଉଁଠି ଯାଉଛି? ଆଜ୍ଞା ଚକ୍ରକୁ ଯାଉଛି। ଆଜ୍ଞା ଅର୍ଥ ନିର୍ଦ୍ଦେଶ, ଇଣ୍ଟୁଇସନ୍, ପ୍ରେରଣା ଯେଉଁଠି ହିଁ ଆସୁଛି। ତେଣୁ ମୁଁ କହିଲି, ଦେଖନ୍ତୁ, ଭଗବାନ ସାତଟା ଚକ୍ର ଅଛି: ମୂଳାଧାର, ସ୍ୱାଧିଷ୍ଠାନ, ମଣିପୁର, ଅନାହତ, ବିଶୁଦ୍ଧ, ଆଜ୍ଞା, ସହସ୍ରା। ତିନୋଟି ଚକ୍ରର କଥା ମୁଁ କହିଲି, ଗ୍ଲାଣ୍ଡ କଥା କହିଲି। ତେଣୁ ସମୟ ନାହିଁ କହିବା ପାଇଁ। ତେଣୁ ମୁଁ କହିଲି, ଆଜ୍ଞା, ଭଗବାନଙ୍କୁ ଏ ହୃଦୟରେ ଏଇଟା ହେଉଛି ଅହଙ୍କାରର ଚକ୍ର। ଦେଖିଛ, ଜାଣିଛ, ମୁଁ କଥା କହୁଛି। ଏଠି ଆମର ବ୍ରେଥ୍, ପଞ୍ଚଭୂତରୁ ବାୟୁ ଗୋଟେ ଭୂତ, ଅନାହତ ଚକ୍ରରେ ବାୟୁର ସ୍ଥାନ। ତେଣୁ ଆମ ଭିତରେ କେମିତି ଗର୍ଜନ ହୁଙ୍କାର ଆସୁଛି, ମୁଁ ସବୁ ଜାଣିଛି। ସବୁ ହାର୍ଟ ସେଣ୍ଟରରେ ଭାଇବ୍ରେସନ୍ ହେଉଛି। ଯେତେବେଳେ ମନ ଏଠିକି ଯାଉଛି, ଆତ୍ମସ୍ଥ ହେଇଯାଉଛି, ଦେବାଦେବୀଙ୍କର ଦର୍ଶନ ମିଳୁଛି। ଯେତେବେଳେ ସେ ଏଠିକି ଯାଉଛି, ମନ କ'ଣ ହେଉଛି ନା ପରମାତ୍ମା ପରମ ବ୍ରହ୍ମଙ୍କ ସହିତ ମିଳନ ହେଇଯାଉଛି, ସମାଧିସ୍ଥ ଅବସ୍ଥା ହେଇଯାଉଛି। ଗ୍ଲାସ୍ ପାଣିଟା ସମୁଦ୍ର ପ୍ରାଣୀ ସହିତ ମିଶି ଯାଉଛି। Individual soul merge with universal soul.